ଶୀତଦିନେ କିଛି ହଉ କି ନ ହଉ, ବଟ୍ ବୁଲିବାଟା ନିହାତି ଦରକାର। ଆଜି ଆମେ ବାହାରି ଯାଇଛୁ ପୁରୀ। ହୋଲ୍ ଫ୍ୟାମିଲି ସମସ୍ତେ ଗାଡ଼ିରେ ବସି ଯାଇଛନ୍ତି, ଲୋଡ଼୍ ହେଇଯାଇଛନ୍ତି। ତ ପୁରୀ ଯିବା, ଜଗନ୍ନାଥ ମନ୍ଦିର, ଲୋକନାଥ ମନ୍ଦିର, ମେରାଇନ୍ ଡ୍ରାଇଭ୍ ସବୁକିଛି ବୁଲିବା, ମଜାମସ୍ତି କରିବା। ନମସ୍କାର, ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆମେ ତ ବାହାରି ସାରିଛୁ, ଆଜି କେମିତି କ'ଣ ରହିବ ହୋଲ୍ ଡେ। ପୁରା ପୁରୀ ବ୍ଲଗ୍ଟା ଆଜି ଏନ୍ଜୟ କରିବା। ଆପଣମାନେ ବି ବ୍ଲଗ୍ରେ ଏନ୍ଜୟ କରନ୍ତୁ।
ତମ ଦି ଜଣ ଅଧା ନାଳି ଅଧା ପାଣି। ତୋର ଥଣ୍ଡା ଥିବ, ତୁ ଫାଳେ ସେ ଫାଳେ ନାଳି। ତମ ଦି ଜଣ ଅଧା ଅଧା ପାଣି। ତୁ ଏନେ କଦଳୀ ଖାଇଛୁ, ନାଳି ପିଇଛୁ ଅଧିକା। ପୁଅକୁ ପିଉଛି ଦେଖ ପାଣି ହେଲା।
ଆଉ କଣ ଦେବି? ପାଣି ବାଲା ଦେବି?
ଭଲ। ଜୟ ବାବା ଲୋକନାଥ। ପଇଡ଼ ପିଇକି ଡାଇରେକ୍ଟ ଲୋକନାଥ। ଆମର ଆସିଲେ ବହୁତ ଯାହା ବି ପ୍ଲାନିଂ ଅଛି, ଆପଣଙ୍କୁ ତ କହିଛି। ଏଇଟା ହେଉଛି ବାବାଙ୍କର ମନ୍ଦିର, ଲୋକନାଥ ମନ୍ଦିର। ମୁଁ ଏଠି ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଲୋକନାଥ ମନ୍ଦିର, ଜୟ ବାବା ଲୋକନାଥ। ଏଠି ସମସ୍ତେ ପହଞ୍ଚିଲୁ। ଏଠି ଯେଉଁ ଫାଷ୍ଟ କାମଟା ଅଛି, କାମଟା ସାରି ଦେଇକି ଆମେ ଯିବୁ। ଚଲ, ଫୋନ୍ ତ ଭିତରକୁ ବି ଆଲାଉ ନାହିଁ, ଆସିଲେ କଥା ହେଉଛି ଆପଣଙ୍କ ସହିତ। ଚଲ ସବୁ ଚଲ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଆସିକି ସମୁଦ୍ର ବିଚ୍ରେ ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଅବସ୍ଥା ପୁରା ଖରାପ, କାରଣ ଫୋନ୍ ତ ନେଇ ହେଉନଥାଏ। ଆମେ ମନ୍ଦିର ଗଲୁ, ମନ୍ଦିରରୁ ଆସିକି ଗାଡ଼ି ରଖିଲୁ। ତାପରେ ହଁ, ଫାଷ୍ଟ ଆମେ ଲୋକନାଥ ପାଖକୁ ଯାଇଥିଲୁ, ଲୋକନାଥଙ୍କ ପାଇଁ କାମ ସାରିଲୁ। ତାପରେ ସେଠୁ ଗଲୁ, ହାଫ୍ କିଲୋମିଟର ଭିତରେ ଗାଡ଼ି ପାର୍କିଂ କରିକି ଗଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏବେ କାମ ସାରିକି ଆମେ ଆହୁରି ବହୁତ ଜାଗା ପ୍ଲାନିଂ ଥିଲା। ଓଙ୍କାରେଶ୍ୱର ପ୍ଲାନିଂ ଥିଲା, ତା ସହିତ ବେଲେଶ୍ୱର ଥିଲା ଆଉ ବାଲିକପିଳେଶ୍ୱର ଥିଲା। କୁଆଡ଼େ ଯାଇ ପାରିଲାନି, ଅସୁବିଧା ହେଲା। ଆମେ ପୁଣି ନେକ୍ସଟ ଡେ କେବେ ଗୋଟେ ଆସିବୁ। ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରେ। ଏବେ ଆମେ ଆସିଛୁ ସି ବିଚ୍, ସମସ୍ତେ ଟିକେ ମଜାମସ୍ତି କରିବା ପାଇଁ। ଅନ୍ଧାର ବି ହେଲାଣି, ଟିକେ ବୁଲାବୁଲି କରି ଯିବୁ। ରାତିରେ ନାଇଟ୍ ଭ୍ୟୁ କିଛି ବିଚ୍ର, ପୁରୀ ଭ୍ୟୁଜ୍ରେ କିଛି ଏମିତି ଅଛି ଭ୍ୟୁ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଲୋକ ଅଛନ୍ତି। ଆକ୍ଚୁଆଲି ବେଳାଭୂମି ମହୋତ୍ସବ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ଟର୍ନ କରିକି। ଏଇଠି ଦେଖନ୍ତୁ, ବେଳାଭୂମି ମହୋତ୍ସବ ହେଉଛି ପୁରା ଯେମିତି ବାଲିଯାତ୍ରା, ସେମିତି ବେଳାଭୂମି ମହୋତ୍ସବ ହେଉଛି। ବହୁତ ଲୋକ ଆସୁଛନ୍ତି।
ଚପଲଟା କାଢି ଦେଇଥାନ୍ତା ସେତେବେଳେ ଆଗୁଆ।
ଗୁଡୁ ବାବା, ଗୁଡୁ ବାବା, ଖେଳୁଛ? ଖେଳୁଛ ସମୁଦ୍ରରେ? ହଁ, ଖେଳ। ଏ ଆଇଲା, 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 ପାନି ଆଇଲା। ଦେଖ ପାନି କେତେ ବଢିଆ ହଉଛି, କେତେ ସୁନ୍ଦର ପାନି। ପାନି ଭଲ ଲାଗୁଛି। ଇଲି ବାପରେ ବାପରେ ବାପରେ, ପାଣି କୁଆଡ଼େ କୁଆଡ଼େ ପଳେଇ ଆଇଲା। ତୁଷାର ଯାଇଛନ୍ତି ଓଟୋ ଡାକିକି ନେଇକି ଆସିବା ପାଇଁ, ବାବାକୁ ଖେଳେଇବ ଆମ ଗୁଡୁ ବାବାକୁ। ଇଆଡ଼େ ଇଆଡ଼େ ନା।
ଗୁଡୁ, ଅନା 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 ଗୁଡୁ।
ଏ ଗୁଡୁ ପାଇଁ ଓଟୋ ଆଇଲା, ତୁଷାର ଡାକି ଆଇଲେ, ବର୍ତ୍ତମାନ ବସିବେ ଗୁଡୁ ବାବୁ, ବସିବେ ଉପରେ। ଆରେ କାହ୍ନା ବସୁନି, କାହ୍ନା ବସୁ। ଆରେ ଉପରେ କିଏ ବଇଛି? ଏ ଓଟୋ ଲୋ।
ମୋ ପାଖକୁ ଯାଉନି।
ହଁ, କିଏ ଓଟୋ ପାଖରେ ବଇଛି?
ଭାଇ, ଟିକେ ରହିଯାଅ।
ହଁ।
ଆଉ ଗୋଟେ
ଜବରଦସ୍ତି ଧରିଛି ପୁଣି ଶାଢ଼ୀ ପିନ୍ଧିକି।
ଶାଢୀ ପିନ୍ଧିକି ଓଟୋରେ।
ହଁ, ହଉ।
ଆରେ ବାह, ବଢିଆ ହେଇଛି, ବଢିଆ।
ଯୁଦ୍ଧ କଲା ଭଳିଆ ଲାଗୁଛି।
ଝିଅ।
ସେ ତ ଅପା ସେତେବେଳେ ଆସିକି କୁଆଡ଼େ ବୁଲୁଛି। ଦି ଜଣ ଯାକ ଚାଲି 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 ଯାଅ।
ଆମର ଖଣ୍ଡାୟତ ଲୋକ ପଳେଇବେ। ଉତ୍କଳ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର। ଡାକିବ ନା।
କିଏ କଣ ହେଇଗଲେ କି ଛାଡ଼ି ଯାଉନୁ।
Snacks and tiffin time, tiffin time.
ସାଦା ନାହିଁ।
ମଜା।
ଏଇଟା ସାଦା।
ଆରେ ବାବା।
ଏଇଠି ଖୋଲା ତୋର।
ଏଟା ସାଦା ଖା।
ପାପଡ଼ ନେ, ପାପଡ଼।
ଏଟା ସାଦା ଖା ବାବୁ।
ନାଇଁ ନାଇଁ, ସେ ଆଉ ଖାଇବନି। ବତିଘର। ବାহ।
ଖାଇବୁ ଏଇଟା? ମୁଢି ଖାଇବୁ?
ଲେମନ ଟି, ଲେମନ ଟି ପିଉଛ? ଦେଖି ପିଇକି କେମିତି ହଉଛି। ଆହା, ପିଇକି ଲେମନ ଟି ପିଇକି ଆହା କି ଶାନ୍ତି। କୋଉ ଟୋକା ଲେମନ ଟି ପିଉଛି କହିଲେ ଏମିତି? Lemon tea.
Lemon tea, lemon tea, lemon tea, lemon tea.
ବଡ଼ ଲୋକ ଭଳିଆ ଯାହା ପିଉନି।
ଧରିছে ଗ୍ଲାସ ଷ୍ଟାଇଲ ଦେଖୁନ।
ବୋପା।
Thank you.
ଦେଲା। ସବୁ ତାଳି ମାରିଦେଲେ। ମାନେ କେତେ ଗରମ ଅଛି, ଆମେ ଟିକେ ଟିକେ ପିଉଛୁ, ସେ ଟେକି ସାରିଲାଣି।
ଦେଲେ ମତେ ମା।
ଆସିଗଲେ ସପିଂ, ଶଙ୍ଖ କିଣା ହବ।
ଭଲ ବାଜିବ ତ? ଫୁଙ୍କିରେ କଣ ବାଜିଲେ।
ছোট এটা ভালো পাচ্ছে না। এটা দেখুন দেখুন।
ଏ ପେଚା ପେଚା ପେଚା, ଏଇ ଘରେ ବଇଛି।
କୋଉଠି?
ପେଚା।
না না,
ଧଳା ପେଚା, ଧଳା ପେଚା। ନାଇଁ ନାଇଁ, ତାକୁ ବହୁତ ଧଳା ଅଛି।
ସବୁବେଳେ ଆସୁଛି।
ଆରେ ହଁ ରେ, ଏଇଠି ପେଚା। ହଁ, ଗୁରୁବାର ବା ଆଜି। ଯାଅ, ସବୁବେଳେ ଆଉଛନ୍ତି ନା? ସେ ଘରେ ରହୁଛି ଆଉ ରାତି ରହୁଥିବ ଏ ଘରେ ଆଉ ଏ ଦିନରେ ଏଇ ଅଛି ବା ଏଇଠି।
ଦିଟା ଅଛି, ଦିଟା ଦିଟା ଅଛି ବା ସେଇଟା।
ଜୟ ଜଗନ୍ନାଥ, ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋପା ମା। 700 ପାଖରେ ଗାଡ଼ି ପାର୍କିଂ, ସମସ୍ତେ ଟିଫିନ୍। ମୁଁ ଏଇଠି, ବୋଉ ଏଇଠି ବସିଛି, ମୁଁ ଏଇଠି, କାହ୍ନା ପ୍ରିୟା ସେଠି ସେ ଖାଉଛନ୍ତି, ତୁଷାର ଲିପି ସେଠି। ସେ ଗୋଟେ ଆକ୍ଚୁଆଲି ଗୋଟେ 36,000 ଦେଇକି ଗୋଟେ ବୋଦା କିଣା ହେଇଛି, ତ ସେଇଟାକୁ ପୁଅ ଦେଖୁଛି। ଏ ବୋଦା ଏଇଠି ବଡ଼ ବୋଦାଟା ମୁଁ ଦେଖୁଛି ତମକୁ ଖାଇସାରିଲା ପରେ। ଦେଖ କେତେ ବଡ଼ ବୋଦା ସେ। ଏ ବାବା, ସିଂହ ମାରିଦବ, ଦୂରକୁ ଆସ ହରି, ମାରିଦବ ଯଦି ତମକୁ। ଦେଖ ଦେଖ, ସିଆଡ଼େ ବୁଲୁଛି ବୋଲି ସିଆଡ଼େ ଆସିକି ବୁଲିଲା, ସିଏ ବୁଲିକି ଗଲା। ନା ସୋନୁ, ସୋନୁ ଏ ଜାନି ଜାନି, ବେଶୀ ଦୂର ପାଖକୁ ଯାଉନ, ସେ ମାରିଦବ, ସେ ଜାଣିନ। ସେଟା କ'ଣ କହିଲ? ସେଟା ବୋଦା, କାଚିଦବ ଯଦି ଛାଡ଼ିଯିବ। ତା ଶିଙ୍ଗ ଦେଖୁଛ ଟି? ପେଟ ଫଟାଇ ଦବ। କେତେ ବଡ଼ ଶିଙ୍ଗ ଦେଖ। ହେଇ ହେଇ, ତୁ ଗୋପାଲୁ ମାରିଦବଲୁ। ହୁଁ।
ବଡ଼ ବୋଦା ହେଇଛି। ଆକ୍ଚୁଆଲି ଜଳଖିଆ ଦୋକାନଟା ତ ଏ ଆକ୍ଚୁଆଲି ସବୁ ଛେନା ଫେନା ଯାହା ବାହାରୁ ସବୁ ଖାଉଛି। ଇଏ ରେଡ଼ି ହେଉଛି ବର୍ତ୍ତମାନ, ଝଗଡ଼ା ଫଗଡ଼ା କରିବା ପାଇଁ ରେଡ଼ି ହେଉଛି। ସେ ମେଣ୍ଢା ଲଢ଼େଇ ହୁଏ, ସେଥିପାଇଁ ରେଡ଼ି ହେଉଛି। ଏ ଶାମ୍ବ ଦଶମୀରେ ଜଟଣୀ ଆସିବ ମେଣ୍ଢା ଲଢ଼େଇ ପାଇଁ। ଭଲ ଫ୍ରେଶ୍ ଅଛି, ସ୍ମେଲ୍ ଫେଲ୍ ନାହିଁ, ବଢ଼ିଆ। 13 ମାସର ଏଇଟା ବୋଦାଟା, ଚନ୍ଦନପୁର ବ୍ରିଡ଼। ରାସ୍ତା ସାଇଡ଼ରେ ସାତସଙ୍ଗ ପାଖରେ ଡେଲାଙ୍ଗ ଛକ, ସେଇ ଡେଲାଙ୍ଗ ଛକ ଉପରେ ଦୋକାନ ରାଜା ସୁଇଟ୍ସ, ତାର ସେଇଟା ଅଛି। ସୋନୁ ଅଙ୍କଲ ନାଇଁ ମାରିବ, ପାଖକୁ ଯାଅନି ବାବା, ତମେ କିଛି ବୁଝୁନ, ଖାଲି ପଳଉଛ।
ଉପରେ ବସ।
ହେଲେ ବୋପା ଲୋ।
ବସିକି ଉଠିବ।
ଇ ବାପରେ! ବାପରେ, ହଁ, ଉଠି ଯାଇଛି। Thank you, thank you, thank you କହିଦିଅ।
ମାରିବନି। ଇଏ ଟୋଟାଲି ମାରିବନି।
ତମେ କୋଉଠି ଦବ? ଟିକେ ଟିକେ ଧରିକି। ଆରେ,
ମୁଁ ଦେବି, ମୁଁ ଦେବି।
ସେ ଖାଉନି। ଥାଉ ଥାଉ, ଦେଇଦେ, ସେ ଖାଇବ ତାର। ଥାଉ, ସେ ଖାଇବନି, ମନା କରୁଛି।
ମାମାକୁ ଜାନି, ମାମା ଜର ହଉଛି ମାମାର।
Return to home.
ମାମା ଦେହ ଭଲ ନାହିଁ, ମାମା ଖୁଡ଼ି ହେଇକି ବସିଛି, ମାମାକୁ ଜର।
ଓ ସୀତୁ ଆରତି ମଜା ଆସୁଛି।
କଣ ଖାଇଲା କହିଲୁ?
ଆଉ କଣ ଅଛି?
କଣ ଅବଢ଼ା ହେଲା ତ, କଣ ଦିଆହେଲା, ଦହି ନାହିଁ ବୋଲି ଖାଇଲା।
ସମସ୍ତେ ଯିଏ ଯାହା ବାଟରେ ଗଲେ, ଆମେ ଘରଟି ପହଞ୍ଚିଗଲୁ। ବର୍ତ୍ତମାନ ଘରକୁ ଯିବୁ। ବାଟରେ ଆସିଲେ ବଳଭଦ୍ରଙ୍କୁ କିଣିକି ନେଇକି ଆସୁ। ଆମ ଘର ବଳଭଦ୍ର ଭାଙ୍ଗି ଯାଇଥିଲେ ପଡ଼ିକି, ତ ମୋ ବଳଭଦ୍ର ଆସୁଛନ୍ତି। ସବୁ କିଛି ସରିଲା। ହେ ପ୍ରଭୁ, ବଳଭଦ୍ର ଦେଖାଯାଉଛନ୍ତି। ହେ ପ୍ରଭୁ, ନିଅ ବାବା, ବ୍ୟାଗଟା ନେଇଯାଅ ଘରକୁ। ଧର। ହଁ, ବାବା, କରିଦିଆଯିବ। ତୁଷାର ଆସୁଛନ୍ତି ମାମା, ରୋଡ଼ ଉପରେ ଅଛନ୍ତି। ତୁଷାର ଆସୁଛନ୍ତି, ରୋଡ଼ ଉପରେ ଅଛନ୍ତି। ଆଜି ଟ୍ରିପ୍ କିଛି ଏମିତି ଥିଲା, ଫୁଲ୍ ମଜାମସ୍ତି। ଏବେ ବହୁତ ଟାୟାର୍ଡ଼, ଆଉ ଦୁଇ ତିନିଟା ଜାଗା ରହିଗଲା, ତାକୁ ପୁଣି କଭର୍ କରିବା କେବେ ଗୋଟେ। ବହୁତ ଦେହ ଟିକେ ଭଲ ହଉ ତ, ଥଣ୍ଡା ଟିକେ ହେଇଯାଇଛି। ବ୍ଲଗ୍ଟି ଦେଖିଲେ ସମସ୍ତେ, ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ବଟନ୍ ଟିକେ ଦବେଇକି ଆମକୁ ଜଣେଇବେ କି ହଁ, ଭିଡ଼ିଓଟି ଭଲ ଲାଗିଛି ବୋଲି। ବହୁତ ମାତ୍ରା ଲାଇକ୍ କରନ୍ତୁ। ଏମିତି କିଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ କମ୍ପ୍ଲିଟ୍ ଗୋଟେ ବହୁତ ବଡ଼, ମାନେ ପାଖାପାଖି 5-7 ମିନିଟ୍ର ଭିଡ଼ିଓଟି ଥିଲା, ଯେଉଁଟାକି ମୁଁ ଆଜି ଏମିତି 16:40ରେ ନେଇଛି। ତ ଦେଖିବେ, ଯେଉଁମାନଙ୍କୁ ଭଲ ଲାଗିବ, ଯେଉଁ ଖାସ କରି ଯେଉଁଭଳିଆ ଯେମିତି ଫେସବୁକ୍ରେ ଭିଡ଼ିଓ ଆସେ, ସେଇ ଷ୍ଟାଇଲ୍ରେ ଆଜି ଭିଡ଼ିଓ କରିବାକୁ ଚେଷ୍ଟା କରିଛି। ଦେଖିବେ, ମଜା ଲାଗିଲେ ଲାଇକ୍ ଦେଇକି ଜଣେଇବେ କି ହଁ, ଠିକ୍ଠାକ୍ ଲାଗିଲା। ତ ଆଗକୁ ଆମେ ଏମିତି ସବୁ ପୁଣି ନୂଆ ନୂଆ ଭିଡ଼ିଓ ବନେଇବା। ପୁଣି ଯେତେବେଳେ ଆମେ ବେଲେଶ୍ୱର ଆଉ ବାଲିଗୋପାଳେଶ୍ୱର ଟ୍ରିପ୍ କରିବା, ତାର ମଧ୍ୟ ଏମିତି ଗୋଟେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।